ବୁଡ଼ାଉଛି, ଭସାଉଛି, ଲୋକଙ୍କ ଭିତରେ ଭୟ ବଢ଼ାଉଛି। ଓଡ଼ିଶାର ସମସ୍ତ ତଳିଆ ଅଞ୍ଚଳରେ ସ୍ଥିତି ସଂଗୀନ। ଭଦ୍ରକରେ ଯାହା, ଯାଜପୁରରେ ତାହା, ବାଲେଶ୍ବରରେ ଯାହା, ବଣାଇରେ ବି ତାହା। ଭଦ୍ରକର ବିଶେଷ କରି ୬ଟି ବ୍ଲକରେ ସବୁକିଛି ବୁଡ଼ାଇଛି ବନ୍ୟା ପାଣି। ତେଣୁ ପ୍ରଭାବିତ ୬ଟି ବ୍ଲକ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର 268ଟି ବିଦ୍ୟାଳୟ ସହ 567ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଆଉ ଲୋକଙ୍କ ନିକଟରେ ପହଞ୍ଚୁଛି ପ୍ରଶାସନ। ସେପଟେ ଯାଜପୁରରେ ବ୍ରାହ୍ମଣୀ ଓ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଆଉ ତଳିଆ ଅଞ୍ଚଳରେ ପାଣି ପଶୁଛି। ତା ସହିତ କାଣୀ ନଦୀରେ ଘାଇ ହୋଇଥିବାରୁ ବନ୍ୟା ଘେରରେ ରହିଛନ୍ତି ଲୋକେ।
କମର ଲେଖା ପାଣି।
କମର ପାଣି। ଛୁଆମାନେ କେମିତି ରହିଲ କମର ଭିତରେ?
ଏଇ ବନ୍ଧ ଉପରକୁ ପଳେଇ ଆସିଥିଲୁ।
ବନ୍ଧରୁ ଆସିଥିଲ। କେତେ ଦିନ ବନ୍ଧ ଉପରେ ଅଛ ମା?
ରହିନୁ ନା, ଆଗ ପାଣିରୁ ପାଣି ଛାଡି ଯାଉଛି, ଘରକୁ ଯାଉଛୁ, ପୁଣି ପାଣି ହେଲା ପଳେଇ ଆସୁଛୁ।
ଏଇ ଯୋଉ ଉପରେ ରହୁଛ ମା, ବର୍ଷା ତ ହଉଥିବ, ପାଲ କଣା ଅଛି?
ଆଇ ଗୋଟେ ଗୋଟେ ପାଲ ଦଉଛନ୍ତି, ସେ ହଉଛି ନା।
ବର୍ଷା କଣାରେ ରହୁଛ ଏଇଠି?
ରହୁଛୁ ଏଇଠି।
ପବନ ଫବନ ହେଲେ?
ଆଉ ବସୁଛୁ ଉଠିକି, ଆଉ କଣ କରିବୁ ମା?
ଛୋଟ ଛୁଆଟି ରହୁଛ ରହୁଛୁ?
ହଁ, ଏଇ ବା ଛୋଟ ଛୁଆଟା।
ବାଲେଶ୍ୱରରେ ବି କମୁନି ଲୋକଙ୍କ ଦୁର୍ଦ୍ଦଶା। ବାରମ୍ବାର ବର୍ଷା ଓ ନଦୀରେ ବନ୍ୟା ପାଣି ଆସି ଗାଁ ସହିତ ସହରକୁ ବି ବୁଡ଼ାଉଛି। ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହେଉଥିବା ବେଳେ ବୁଢ଼ାବଳଙ୍ଗର ପାଣି ବାଲେଶ୍ୱର ସହର ଭିତରେ ଲହଡ଼ି ମାରୁଛି। ବାଲେଶ୍ୱର ସହରର 12 ନମ୍ବର ୱାର୍ଡରେ ଏବେ 2 ଫୁଟର ପାଣି, ତେଣୁ ଅନେକ ଲୋକ ଜଳବନ୍ଦୀ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ସ୍ଥିତିରେ ସୁଧାର ଆସୁନି। ବର୍ଷା କମୁନି କି ବନ୍ୟା ପାଣି ବି ଛାଡୁନି। ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବା ବେଳେ ସିଡିପିଓ ଅଫିସ, ବିଇଓ ଅଫିସ ସମ୍ମୁଖରେ ପାଣିର ସୁଅ ଖେଳୁଛି।
ଆଉ କାଲିଠୁ ଲୋକ ଗୁଡ଼ାକର ନା କାମ ନା ଧନ୍ଦା କିଛି ଯାଇପାରୁନାହାନ୍ତି। ସେ ସକାଶେ ମୁଁ ଲୋକମାନଙ୍କୁ ମୁଁ କହୁଛି, ଆଉ ଆମ ଜିଲ୍ଲାପାଳ ମଧ୍ୟ ଜଣାଉଛି ଯେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ଯିବା ଆସିବା ପାଇଁ ସ୍କୁଲକୁ ଅସୁବିଧା ହେବ, ଯାହାଫଳରେ କି ସ୍କୁଲ ମଧ୍ୟ ବନ୍ଦ କରାଯାଉ।
ରାଜ୍ୟରେ କମୁନି ବନ୍ୟା ସ୍ଥିତି କି ବର୍ଷା ମଧ୍ୟ ଛାଡ଼ିବାର ନାଁ ଧରୁନି। ତେଣୁ ଲୋକେ ଜଳବନ୍ଦୀ ଜୀବନ ଜିଉଁଥିବା ବେଳେ ଖାଦ୍ୟ ଓ ପିଇବା ପାଣି ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, OTV.